କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ଟାଟା ଆଇପିଏଲ୍ 2025ରେ ବାକି ଥିବା ମ୍ୟାଚ୍ ପୁଣି ଥରେ ଖେଳିବାକୁ ଘୋଷଣା କରିଛି। ଭାରତ ପାକିସ୍ତାନ ମଧ୍ୟରେ ଦେଖାଦେଇଥିବା ଉତ୍ତେଜନା କାରଣରୁ ମ୍ୟାଚ୍କୁ ସ୍ଥଗିତ ରଖାଯାଇଥିଲା। ଏବେ ଟୁର୍ଣ୍ଣାମେଣ୍ଟର ବାକି 17ଟି ମ୍ୟାଚ୍ 17 ମେରୁ ଆରମ୍ଭ ହେବ। ଏହିସବୁ ମ୍ୟାଚ୍ ଛଅଟି ସହରରେ ଖେଳାଯିବ। ଫାଇନାଲ ମୁକାବିଲା 3 ଜୁନରେ ଖେଳାଯିବ ବୋଲି ସୂଚନା ମିଳିଛି। ବିସିସିଆଇ ସରକାର ଏବଂ ସୁରକ୍ଷା ଏଜେନ୍ସିମାନଙ୍କ ସହ ବିସ୍ତୃତ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ନୂଆ ସୂଚୀ ଅନୁଯାୟୀ 17ଟି ମ୍ୟାଚ୍ ମଧ୍ୟରେ ଦୁଇଟି ଡବଲ ହେଡର ରହିଛି, ଯାହା ଦୁଇଟି ରବିବାର ଖେଳାଯିବ। ପ୍ଲେ ଅଫ୍ର ତାରିଖ ମଧ୍ୟ ସ୍ଥିର ହୋଇଛି। କ୍ୱାଲିଫାୟର 1 29 ମେ, ଏଲିମିନେଟର 30 ମେ, କ୍ୱାଲିଫାୟର 2 1 ଜୁନ ଏବଂ ଫାଇନାଲ 3 ଜୁନରେ ଖେଳାଯିବ। ପ୍ଲେ ଅଫ୍ ପାଇଁ ଷ୍ଟାଡିୟମଗୁଡ଼ିକର ସୂଚନା ପରେ ପ୍ରକାଶ କରାଯିବ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।